ବରପାଲିରେ କବି ଗଙ୍ଗାଧର ମେହେରଙ୍କର ଘର ସାମ୍ନାରେ ବହୁତ ପୁରୁଣା ହନୁମାନ ମନ୍ଦିରଟେ ରହିଛି। ମନ୍ଦିରନୁ ରୀତିବିଧି ହିସାବେ ସବୁଦିନ ପୂଜାପାଠ ହେସି। ଏ ସଂକ୍ରାନ୍ତି ଦିନ ବି ପୂଜାପାଠ ସାଙ୍ଗେ ଆଲତି ବି ହେଇଥିଲା। ସବୁଦିନ ଲେଖାନ୍ ସନ୍ଧ୍ୟାନ ପୂଜାରୀ ଶେଷକେ ସନ୍ଧ୍ୟା ଦେଇକରି ଘରକେ ଆଇଥିଲେ। ହେଲେ 9ଟା ଆଖେ ପାଖେ ମନ୍ଦିର ଭିତରୁ ହୁଲହୁଲିର ଆବାଜ ଶୁନବାର୍କେ ପାଇଲେ ଆଖର ପାଖର ରହୁଥିବା ଲୋକେ। ହୁଲହୁଲି ଶୁନିକରି ଧୀରେ ଧୀରେ ଲୋକଙ୍କର ଭିଡ଼ ଜମି ବସଲା ମନ୍ଦିର ସାମ୍ନା ଆଉ ଆଖେ ପାଖେ ଥିବାର ଗଲିକନ୍ଦିନ। ଥରେ ମନ୍ଦିରର ପୂଜାରୀ ଆସିକରି ମନ୍ଦିରର ମୁଖିଆ କବାଟ ଖୋଲବାର ପରେ ହୁଲହୁଲି ହେଉଥିବାର ଆବାଜ ବନ୍ଦ ହେଇଗଲା। ହେଲେ ଫେର୍ କବାଟ ବନ୍ଦ କରିକିରି ଆସିବାର କିଛି ସମୟ ପରେ ଫେର୍ ହୁଲହୁଲି ଆବାଜ ଆରମ୍ଭ ହେବାର୍ନୁ ଭକ୍ତମାନେ ଆବାଜ ଶୁଣବାର୍ ଲାଗି ଆଉ ବଜରଙ୍ଗବଲିଙ୍କର ଦର୍ଶନ ଲାଗି ଆହୁରି ଭିଡ଼ ଜମେଇଥିଲେ। ଭକ୍ତମାନଙ୍କର କହିବାର ଅନୁସାରେ କିଛି ସାପ ରାପ ନାଇଁ ହେଇଥିବାନୁ ଆଜ ସଂକ୍ରାନ୍ତି ଦିନ ଇ ଘଟଣା ଘଟିଛେ ବୋଲି ନିଜର ଭିତରେ କଥାବାର୍ତ୍ତା ହେଉଥିଲେ।
ପାଛୁଟା ପୁରା।
ଏଇଟା ତ ଆଉଛି ଯେ ଆଉଛି, ବାଜୁଛେ ଦେଖୁଛି।
ଝୁମକା ବାଜୁ।
ପୁରା ବାଜୁଛେ।
ଏଟା କେହି ଚଢ଼େଇର ନୁହେଁ, ସେ କିଛି ନୁହେଁ ସବୁ।
କେନ୍ ଚଢ଼େଇର ଝୁମକା ବାଜା।
ଝୁମକା ବାଜାଉଛି।
ଆବାଜ ତ ଆଉଛି ଏଟା, କିନ୍ତୁ ଏଇଟା ଅଲଗା ଆବାଜ ହଉଛି, ଆଉ ଗୋଟେ ପଛେ କିନି ଅଲଗା ଆବାଜ।
ପଛେ ଅଲଗା ଆବାଜ ହଉଥିଲେ, ଇହାଦେ ନାଇଁ ଆଉଛେ, ଟିକେ ଅଟକି ଅଟକି କରି ଇହାଦେ ହଉଛି।
ଅଲଗା ଆବାଜ ହେଇଥିଲା।
ନାଇଁ, ଆଉ ଗୋଟେ ପଛେ କିନି ଅଲଗା ଆବାଜ ହଉଛି ପୁରା, ସେ ଛୋଟ ଛୋଟ ଗୁଲୁଲାର।
ଯେ ଭିଡ଼ ଭାଡ଼ ଥିଲେ ଇନୁ ମୋ ଘରେ କହିଲେ ଯା ମନ୍ଦିରକେ ଯା, ଇନୁ ମହାପ୍ରଭୁ ବାହାରିଛନ୍ କହିଲେ। ଯେ ଗଲି, ଦେଖିଲି ଯେ ଭିଡ଼ ଭାଡ଼ ଅଛନ୍ ଲୋକ ବହୁତଟେ। ଯେ ଗଲି ଯେ ମୁଇଁ ଶୁଣଲି ମହାପ୍ରଭୁ ଆବାଜ ଆଉଛେ, ଘୁଙ୍ଗୁରୁ ଘୁଙ୍ଗୁରୁ ବାଜୁଛେ। ତାପରେ ପୂଜାରୀ ଆଇଲେ, ଟାଇଟ୍ ଟୁଟା ଖୋଲିଲେ। ତାପରେ ଏନୁ ମୁଇଁ ଦେଖିଲି ଯେ ଆଉ ନାଇଁ ବାହାରିଲା, ବଲ୍ ଫଲ୍ ଜଳିଲା ଯେ। ତାପରେ ଫେର୍ ଟାଇଟ୍ ଖାପଲେ ପଲାଲେ ଯେ ଏନି ଫେର୍ ବାହାରିଲା, ଭିତର ବଲ୍ ଜଲୁଛେ, ଲିଭୁଛେ। ଫେର୍ ଆବାଜ ଆଉଛେ ମହାପ୍ରଭୁଙ୍କର, ବହୁତଟେ ଆବାଜ ଶୁଣଲୁ ନା ଆମେ। ଲୋକ ତ ବହୁତଟେ ଅଛନ୍, ଭିଡ଼ ଅଛନ୍ ବହୁତଟେ।
ତମେ ନିଜେ ଶୁଣିଲ କା? ତମେ ନିଜେ ଶୁଣିଛ?
ହଁ, ମୁଇଁ ନିଜେ ଶୁନିଛେଁ ପୁରା ପାଖକେ ଯାଇକରି, କବାଟର ପାଖକେ ଗଲି, ମହାପ୍ରଭୁର ଆବାଜ ପୁରା ଗୁଙ୍ଗା ଗୁଙ୍ଗା ବାଜୁଛେ। ସବ୍ ବନ୍ଲେ ଲୋକ ଅଛନ୍, ଶୁଣୁଛନ୍ ତ।
ମହାପ୍ରଭୁ ଭିତରକେ ଢୁକଲେ, ଖୋଲିଲେ କବାଟ ବେଲେ କାଣା, ମାନେ କାଣା ଦିଶଲା, କାଣା ଥିଲା ଭିତରେ?
ଭିତରେ ତ କିଛି ନାଇଁ, ଖୋଲିଲେ ଯେ କାହାରି ଆବାଜ ଟେ ବି କାହାରି କିଛି ନାଇଁ ହେଲା, କୋକ୍ ଟେ ବି ନାଇଁ ଏନୁ, କିଛି କିଛି ନାଇଁ ନ, କେନ୍ସିଟା ନାଇଁ ଚଲି।